ପୁଣି ତାରିଖ ଘୁଞ୍ଚିଲା ସୁଭଦ୍ରା ଯୋଜନାରେ ଟଙ୍କା ମିଳିବାକୁ ନେଇ। ଆପଣ ସମସ୍ତେ ଜାଣିଥିବେ, ଆଜି 18 ତାରିଖରେ ମିଳିବାର ଥିଲା ସୁଭଦ୍ରା ଟଙ୍କା, କିନ୍ତୁ ଏବେ ମିଳିବ ନାହିଁ। ତେବେ ନୂଆ ଡେଟ୍ ଆସିଗଲା 22 ତାରିଖ। ତେବେ 22 ତାରିଖରେ କେଉଁମାନଙ୍କୁ ମିଳିବ? ଯଦି ଆପଣଙ୍କୁ ଟଙ୍କା ମିଳିସାରିଛି, ଆପଣଙ୍କୁ ପୁଣି କେତେ ଟଙ୍କା ମିଳିବ, ଭିଡ଼ିଓରେ ଜାଣିବା। ଆମେ କହିପାରିବା ସୁଭଦ୍ରା ଯୋଜନାକୁ ନେଇ ଆଉ ଏକ ନୂଆ ଘୋଷଣା ଆସିଗଲା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ବି ଜଣେ ସୁଭଦ୍ରା ଯୋଜନା ହିତାଧିକାରୀ ହୋଇଥିବେ, ଏଥିରେ ଆପ୍ଲାଏ କରିଥିବେ, ଆପଣଙ୍କ ପାଇଁ କାମର କଥାଟିଏ। ଜାଣିବା ପୂର୍ବରୁ ସବୁଦିନ ଭଳିଆ ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଏବେ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ କିଛି ନୂଆ ନ୍ୟୁଜ୍ ଆସିଗଲା। ଯେମିତି ମୁଁ ପୂର୍ବରୁ କହିଲି, ଆଜି 18 ତାରିଖରେ ମିଳିବାର ଥିଲା, କିନ୍ତୁ ସରକାର ଏହାକୁ ପୁଣି ଘୁଞ୍ଚାଇଲେ, ଆସିବ ଏବେ ଜାନୁଆରୀ ମାସ 22 ତାରିଖରେ। କେଉଁମାନଙ୍କୁ ଟଙ୍କା ଆସିବ ନା ଯେଉଁମାନେ ନୂଆ କରି ଆପ୍ଲାଏ କରିଛନ୍ତି। ଏବେ ରିସେଣ୍ଟଲି ପୋର୍ଟାଲ ଚାଲୁଥିଲା, ଆପଣ ଜାଣିଥିବେ। ତ ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଆସିବ 5000। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଥାର୍ଡ କିସ୍ତି ମିଳିସାରିଛି, ବଟ୍ କିଛି ହିତାଧିକାରୀ ଅଛନ୍ତି, ଗୋଟେ କିସ୍ତି ମିଳିଛି, ଦୁଇଟି ମିଳିନି, ଦୁଇଟି କିସ୍ତି ମିଳିଛି, ଗୋଟେ ମିଳିନି, ତ ସେ କ୍ଷେତ୍ରରେ କାହାକୁ 5000 ଗୋଟେ ମିଳିଥିଲେ ଆଉ ଦୁଇଟି ମିଳିନାହିଁ ମାନେ 10,000 ପାଇବେ। ଏହା ତ ଆପଣଙ୍କୁ ଦୁଇଟି କିସ୍ତି ପାଇଛୁ, ଗୋଟେ ମିଳିନି ମାନେ ଆପଣଙ୍କୁ 5000 ମିଳିଯିବ। ଇଏ ରହିଲା ଯେଉଁମାନେ ପୁରୁଣା ହିତାଧିକାରୀ। ଏବେ ରିସେଣ୍ଟଲି ଯେଉଁମାନେ ନୂଆ ଆପ୍ଲାଏ କଲେ, ସେମାନଙ୍କୁ ମଧ୍ୟ 5000 ଟଙ୍କା ଆସିବ। ତା ଛଡ଼ା ଏବେ ଏଇଠି ଆପଣ ଭାବୁଥିବେ, ଯେଉଁ ହିତାଧିକାରୀ ଅଲରେଡି ଥାର୍ଡ କିସ୍ତି ମାନେ ପାଞ୍ଚ ପାଞ୍ଚ କରିକି 15,000 ପାଇସାରିଛନ୍ତି, ତ ସେମାନଙ୍କୁ କେବେ ମିଳିବ? ତ ଜାଣନ୍ତୁ, ସେମାନଙ୍କୁ ଏବେ ମିଳିବନି ବା ଏଇ ଯୋଉ 22 ତାରିଖରେ ଟଙ୍କା ମିଳିବ, ସେଇଟା ସେମାନଙ୍କୁ ମିଳିବନି। ସେମାନଙ୍କୁ ମିଳିବ କେତେବେଳେ ନା ଯେମିତିକି ସରକାରଙ୍କ ତରଫରୁ ଯେଉଁ ସୁଭଦ୍ରାରେ ଟଙ୍କା ଆସିଥାଏ, ଗୋଟେ ରକ୍ଷାବନ୍ଧନ ଅବସରରେ ଆଉ ଗୋଟେ ମହିଳା ଦିବସ, ଯୋଉଟାକି ମାର୍ଚ୍ଚ 8 ତାରିଖରେ। ତ ଏଇ ଦିବସରେ ମଧ୍ୟ ମାର୍ଚ୍ଚ 8 ତାରିଖରେ ଫୋର୍ଥ କିସ୍ତି ଆସିବ। ଯାହାକି ସବୁଠାରୁ ବଡ଼ କଥା, ପୂର୍ବରୁ ସୂଚନା ଆସିଲା କ'ଣ, 18 ତାରିଖ ପୂର୍ବରୁ ବା 18 ତାରିଖ ଭିତରେ ମିଳିବ, କୌଣସି ଡେଟ୍ କନଫର୍ମ ହେଇନଥିଲା। କିନ୍ତୁ ଏବେ ଫାଇନାଲି 22 ତାରିଖରେ ମିଳିବ ବୋଲି ଡେଟ୍ କନଫର୍ମ ହେଇଗଲା। ତା ଛଡ଼ା ଯଦି ଆପଣ ଭାବୁଥିବେ କାହାକୁ କାହାକୁ ମିଳିବ, ତେବେ ଏହାର ଲିଷ୍ଟ ଦେଖିବା ପାଇଁ ଚାହୁଁଥିଲେ ମୁଁ ଲିଙ୍କ ଦେଇଛି ଡେସ୍କ୍ରିପସନରେ, ତାର ଉପରେ କ୍ଲିକ୍ କରିକି ମଧ୍ୟ ଆପଣମାନେ ଲିଷ୍ଟ ଚେକ୍ କରିପାରିବେ। ଆଉ ତା ଛଡ଼ା ସବୁଠୁ ବଡ଼ କଥା, ବହୁତ ଲୋକ କାହିଁ ଟଙ୍କା ଆସୁନାହିଁ ଜାଣିଛନ୍ତି? ସେମାନଙ୍କର ଡିବିଟି ଏନାବଲ ବ୍ୟାଙ୍କ ଆକାଉଣ୍ଟ ନାହିଁ। ତ ଆଟଲିଷ୍ଟ ଆପଣ ଥରଟେ ଚେକ୍ କରନ୍ତୁ, ଆପଣଙ୍କ ଆଧାର କାର୍ଡରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଶୋ କରାଉଛି କି ନାହିଁ। କାହିଁକିନା ଯେଉଁ ସରକାର ଟଙ୍କା ପଠାଇଥାନ୍ତି, ଆଧାର କାର୍ଡ ନମ୍ବର ଥ୍ରୁରେ ପଠାଇ ଦିଅନ୍ତି। ତ ଯଦି ଆପଣଙ୍କ ଆଧାର କାର୍ଡରେ କୌଣସି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନଥିବ, ଟଙ୍କା ପଠାଇଲେ ଆପଣଙ୍କ ଖାତାରେ ଜମା ହେବନି। ତ ଏଇଟା ମଧ୍ୟ ଧ୍ୟାନ ଦେବା ଦରକାର, ଡିବିଟି ଏନାବଲ ଆକାଉଣ୍ଟ ରହିଥିବା ନିହାତି ଜରୁରୀ। ଯାହାକି ଫାଇନାଲି ସେଇମାନଙ୍କୁ ଆସିବ ଯେଉଁମାନେ ନୂଆ ହିତାଧିକାରୀ, ଯେଉଁମାନେ ପୁରୁଣା, କାହାକୁ ମିଳିଛି କାହାକୁ ମିଳିନି, ତ ଏମାନଙ୍କୁ ମଧ୍ୟ ଟଙ୍କା ଆସିବ।